ଗୋଟିଏ କଥା ପ୍ରାର୍ଥନା କଲେ କି ମୋର ଭାବ ଅଛି ବୋଲି ସେ ଆଇଛନ୍ତି। ତାପରେ ସିଏ କହିଲେ ଯେଉଁ ଯୁଦ୍ଧ ଲାଗିଛି ଏଇନେ ବର୍ତ୍ତମାନ ଇଣ୍ଡିଆ ଉପରେ ସେମିତି କିଛି ଇଏ ନାହିଁ, ଆଉ କିଛି ଡରିବନି, ଆମେ ବିଲକୁଲ ଫିଟ୍ ଫର୍ ଅଛୁ। ସବସେ ବଢ଼ିଆ କଥା ମୁଁ ଆଇ ତାଙ୍କ ଆଶୀର୍ବାଦ ନେବା ପାଇଁ। ଆମ କର୍ମ ଆମେ କରିଚାଲିଛୁ, ଆଉ ପ୍ରଭୁଙ୍କ ଆଶୀର୍ବାଦ ବହୁତ ଜରୁରୀ।
ପୁରୀ କଥା ପୁରୀ ଯେହେତୁ ଟାର୍ଗେଟ ସବୁବେଳେ ଥାଏ ମନ୍ଦିର ଭିଡ଼ ଗହଳି।
102। ନା, ସେମିତି କିଛି କହିନାହାନ୍ତି, ସେଇ କଥା କହିନାହାନ୍ତି।
ଆଚ୍ଛା, ଗୋଟେ
ଭିଡ଼ କଥା କହିଲେ ସେ ଭିଡ଼ ହେଲେ ମଧ୍ୟ ମୁଁ ତ ଠିକ୍ ଠାକ୍ ତାଙ୍କର ସେ ପ୍ରଭୁଙ୍କୁ ସମସ୍ତେ ତାକୁ ସପୋର୍ଟ କଲେ ନା, ପବ୍ଲିକ ବି କହିଲେ ନାହିଁ ସାର୍ଙ୍କୁ ଆଗ ଦର୍ଶନ ହଉ, ତ ସମସ୍ତେ ଚାହିଁକି ତାଙ୍କୁ ଦର୍ଶନ ହେଲା।
ସ୍ଥଳ ସେନାର ମୁଖ୍ୟ
ମୁଖ୍ୟ ସିଏ
କହିଲେ ଆମ ସେନାକୁ ଜଗନ୍ନାଥଙ୍କ ଆଶୀର୍ବାଦ ମିଳୁ।
ଏବଂ ରୋଷଶାଳା ଗଲେ ଏବଂ କୋଇଲି ବୈକୁଣ୍ଠ ଗଲେ।
କୋଇଲି ବୈକୁଣ୍ଠ ଗଲେ ସବୁ।
ଆଜ୍ଞା, କହିଲି ଜଗନ୍ନାଥଙ୍କ ଆଶୀର୍ବାଦ ମିଳୁ ଆମ ସେନାକୁ, ଏଇଟା ସବୁଠୁ ବଡ଼ କଥା।
ହଁ, ସେଇପରି ଜଗନ୍ନାଥଙ୍କର ଯେଉଁ ଆଶୀର୍ବାଦ, ସେ ଆଇଛନ୍ତି ସେଇ ପାଇଁ ଆଇଛନ୍ତି ନା, ସେ ଆଇଛନ୍ତି ଆଶୀର୍ବାଦ ନେବା ପାଇଁ। ସେଇ କଥାଟା ସେ କହିଲେ ମୁଁ ଆଇଛି ତାଙ୍କ ପାଇଁ ଆଶୀର୍ବାଦ। ମୁଁ ବି ତାଙ୍କୁ ସେଇଆ ବୁଝେଇଲି, सबसे बड़ी बात मन की भावना विश्वास, बाकी कर्म ही धर्म कर्तव्य करो। ବାକି ସେ ଆଇଛନ୍ତି ପ୍ରଭୁଙ୍କୁ ଡାକି ଯାଇଛନ୍ତି, କିଛି ଅସୁବିଧା ନାହିଁ, ଭାରି ବଢ଼ିଆ ଦର୍ଶନ କଲେ, ବହୁତ ଖୁସି।
କହିଲେ ଆପଣ ଚିନ୍ତାମୁକ୍ତ ରୁହନ୍ତୁ, ଦେଶ ସୁରକ୍ଷିତ
इतना
बिल्कुल
ଅଛି।
भाव से वो दर्शन किए।
बिल्कुल बिल्कुल। बाहर का तो हाँ, भीतर का तो कहूँ और किचन में गया था तो किचन में कि ଓଡ଼ିଆରେ କହିବି
ହଁ, ତ ଓଡ଼ିଆ ନା, ସେ କହିଲେ କି ଆପଣ
ଶୁଣନ୍ତୁ ଆଜ୍ଞା, ରୋଷଶାଳା ଯିବା ପାଇଁ ସିଏ ଇଚ୍ଛା କଲେ ନା ଆପଣ ରୋଷଶାଳାକୁ ନେଲେ ଏବଂ କୋଇଲି ବୈକୁଣ୍ଠରେ ଦର୍ଶନ ମଧ୍ୟ ସମାଧିକି ଦର୍ଶନ କଲେ?
ନା ତାଙ୍କର ମୋ ପାଖକୁ ଗୋଟେ ମେସେଜ ଆସିଥିଲା, ଯାହା ଯାହାକୁ ଦର୍ଶନ କରିବେ ସେଇ ଅନୁସାରେ ଗୋଟେ ରାଉଣ୍ଡିଂ ମୋ ପାଖକୁ ମେସେଜ ଆଇଛି है ନା।
ଆଚ୍ଛା
4 ଦିନ ହେଲା ଏଇ ଡ୍ରିଲ୍ ଚାଲିଛି।
ଆଚ୍ଛା
ସେ କହିଥିଲେ ଦୁଇଟା ପଡ଼ିଥିଲା, ଗୋଟେ ରୋଷଶାଳା ଆଉ ଗୋଟେ କୋଇଲି ବୈକୁଣ୍ଠ, ଏଇ ଦୁଇଟା ନଥିଲା, ପଛରେ ଆଠ ହେଲା।
ଆଚ୍ଛା
ମୁଁ ତାଙ୍କୁ ବୁଝେଇ ବି ଦେଇଥିଲି କି ଏତେ ସକାଳୁ ତ ଚୁଲି ନାଗିବାର ନାହିଁ, କିଛି ହବାର ନାହିଁ, କାହିଁକିନା ଲକ୍ଷ୍ମୀଙ୍କ ପାଖରୁ ଆଇଲେ ଜଳ ସେ ପାଣି ଛିଞ୍ଚାଇଲେ ଚୁଲି ଲାଗିବ।
ଆଚ୍ଛା ଆଚ୍ଛା
ତ ଦେଶ ପାଇଁ ତ ସେ ଦେଶର ମୁଖ୍ୟ, ଦେଶ ବି କରିବେ ନା କାହିଁ କରିବେ, ମୁଖ୍ୟ ତ ସେ ଦେଶର ନା, ସେଇ ହିସାବରେ ସେ ଆଇଛନ୍ତି ହେଲା କି। ବାକି ଗଲେ ଏମିତି କଟାକଟି ହଉଥିଲା, ନଡ଼ିଆ ଫଡ଼ିଆ କରନ୍ତି, ଯାହା ବି ଦେଖିଲେ କୋଇଲି ବୈକୁଣ୍ଠ ନେଇଥିଲି, ତାଙ୍କୁ ବି ସମାଧି କଥା ବୁଝେଇଲି।
ଆଚ୍ଛା ଆଚ୍ଛା
ମେମ୍ ସାହେବ ବି ବହୁତ ଖୁସି, ସାହେବ ବି ବହୁତ ଖୁସି, ବୁଝିଲେ। ଦେଖ सबसे बड़ी बात ମନକି ବୁଝେଇବା, ଗାଇଡେନ୍ସ କରିବାଟା ହେଲେ ଜରୁରୀ।
ଆଚ୍ଛା ଆଚ୍ଛା।
ସେଇଟା କଲା ଭାରି ଖୁସି ହେଇଗଲେ। କହିଲେ
ସେ ମନ୍ଦିର ବିଷୟରେ ଆଉ କଣ କଣ ପଚାରିଲେ? ଏଇଟା ପ୍ରଥମ ଥର ନା ଆଗରୁ କେତେଥର ଆସିଛନ୍ତି?
ନାଇଁ ନାଇଁ, ଆଗୁଆ ଗୋଟେ ଥର ଆଇଛନ୍ତି ଯେତେବେଳେ ମେଜର ଜେନେରାଲ ଥିଲେ, ଇଏ ବର୍ତ୍ତମାନ କମାଣ୍ଡର ଜେନେରାଲ ଇଏ ହେଲା।
ଆଚ୍ଛା ଆଚ୍ଛା, ମନ୍ଦିର ବିଷୟରେ ଆଉ କଣ କଣ ଜାଣିବାକୁ ଚାହିଁଲେ?
ଯାହା ଯାହା ମୋତେ କହିଥିଲେ ତାଙ୍କର ତ ସେମିତି ନାହିଁ, ତାଙ୍କର ହିସାବରେ ତାଙ୍କର ଯେଉଁ ଲିଷ୍ଟ ବନେ କେହି ଏଇ ଜାଗାକୁ ଯିବେ
ନାଇଁ, କଣ କିଛି ଜ୍ଞାନ ଆପଣଙ୍କୁ ପଚାରିଲେ, କେମିତି ମନ୍ଦିର, କଣ କାଇଁ ଭିଡ଼, ଏମିତି ସବୁ, ଆଉ କଣ କଣ ରତ୍ନଭଣ୍ଡାର ଏସବୁ ଇତିହାସ?
ନାଇଁ, ମୁଁ ମୋ ସେଇ କହିବା ପୂର୍ବରୁ ମୁଁ ବୁଝେଇ ଦେଇଛି କେତେ ଭଣ୍ଡାର ବତେଇଦେଲି, 12 ସପ୍ତାହ କି ମନ୍ଦିର ହେ, ତ ମୁଁ ଯାହା ବୁଝେଇବା କଥା ତାଙ୍କୁ ବୁଝେଇଲି।
ହଁ ହଁ।
ତାଙ୍କ ସାଙ୍ଗେ ତ ବେଶୀ ଆଲୋଚନା କରିହେବନି, ବଟ୍ ଟାଇମ୍ କ୍ଲୋଜ୍।
ଆଚ୍ଛା
ସେ କହିଲେ କହୁଛନ୍ତି ଜଲ୍ଦି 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 ଚାଲ, କିନ୍ତୁ ଇଏ ସବୁ ସେମିତି ନୁହଁ, ଘଣ୍ଟେ ଏଠି ଚାଲିଲେ ଅଧଘଣ୍ଟେ ସେଠି, ସେମିତି କିଛି ନାହିଁ।
ଆଚ୍ଛା
ବାକି ଆମେ ଯେତିକି हो सके ତାଙ୍କୁ ବୁଝେଇ ଚାଲୁ। ସିଏ बड़ी बात है कि सबसे खुश में गया, बहुत आनंद, बहुत खुशी, ସେଇଟା बड़ी बात है, हमारा कर्तव्य यही है।
ଆଚ୍ଛା ଆଚ୍ଛା ଆଚ୍ଛା। ଆଜି ଆ ପରେ ଆଉ କଣ କଣ କାର୍ଯ୍ୟକ୍ରମ ସବୁ ଅଛି ତାଙ୍କର ଆଜି?
ଆଜି ତାଙ୍କର ସିଧା ଏଇନି ଆଇଲେ ଭୁବନେଶ୍ୱର।
କୋଣାର୍କ ଯିବାର ଅଛି, କୋଣାର୍କ ସୂର୍ଯ୍ୟ ମନ୍ଦିର ଟିକେ ଅଛି।
କୋଣାର୍କ କଥା ମୁଁ ସୂର୍ଯ୍ୟ ମନ୍ଦିର ତାଙ୍କର ଅଛି ନା ଆଜ୍ଞା, ତାଙ୍କ ପ୍ରୋଗ୍ରାମଟା ମୁଁ ଏତେଟା କ୍ଲିଅର ନୁହଁ, ଫିର୍ ବି ଭାଇଲେ କୋଣାର୍କ ଯିବେ କି ନାହିଁ, କିନ୍ତୁ ଭୁବନେଶ୍ୱର ଯିବେ, କାହିଁକିନା ତାଙ୍କର ଗୋପାଳପୁରରେ ଅଛି।
ଆଚ୍ଛା ଆଚ୍ଛା।